ଯେଉଁ ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପିଏମ୍ ଆବାସ ଯୋଜନା ଉପରେ, ଲାଗୁଛି ଯେମିତି ନା ତାଙ୍କ ପାଖରେ ତଥ୍ୟ ଅଛି ନା ସତ୍ୟତା ଅଛି। ମୋତେ ତ ଲାଗୁଛି ଯେ ବୋଧହୁଏ ତାଙ୍କ ପାଖରେ ଏତିକି ଖବର ନାହିଁ ଯେ ଏଇ ବର୍ଷ କେନ୍ଦ୍ର ସରକାର ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା ସରକାରକୁ ଯେଉଁ ଆୱାର୍ଡ଼ ଦେଇଛନ୍ତି ବେଷ୍ଟ ପରଫର୍ମିଂ କ୍ୟାଟାଗୋରୀରେ, ମୋତେ ଲାଗୁଛି ଯେମିତି ତାଙ୍କ ପାଖରେ ସେ ଖବରଟି ନାହିଁ କିମ୍ବା ସେ ଖବର ଜାଣିକିରି ତଥ୍ୟକୁ ଜାଣିଶୁଣି ସେ ତାକୁ ବଙ୍କା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଏ ଯେଉଁ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି। ଲାଗୁଛି ଯେ କେଉଁଠି ନା କେଉଁଠି ଯେ ଯେଉଁ 20 ଲକ୍ଷ ଘର ବିଗତ ଦିନମାନଙ୍କରେ ହେଇଯାଇଛି, ଆପଣଙ୍କର ରାଜ୍ୟ ସରକାର ଦ୍ୱାରା ଯେଉଁ 20 ଲକ୍ଷ ଘର ଏ ଭିତରେ ତିଆରି ହେଇଯାଇଛି, ଗୃହ ନିର୍ମାଣ କରାଯାଇଛି, ତାକୁ ନେଇକରି ସିଏ ଭୟାଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଯାଇଛନ୍ତି। ଏ କିଛି ଦିନ ଭିତରେ ଆପଣ ଦେଖିବେ ଯେ 5 ବର୍ଷ ଭିତରେ ଯେତେବେଳେ ସିଏ ଖାଲି ଗପୁଛନ୍ତି, କାହାଣୀ କହୁଛନ୍ତି, ଓଡ଼ିଶା ଗୋଟେ ରେକର୍ଡ କରିଛି ଯେ pro poor pro people programme ଯେଉଁଟା ଆମେ କହୁଛେ ଗୃହ ନିର୍ମାଣ କାର୍ଯ୍ୟକ୍ରମ, 20 ଲକ୍ଷ ଘର କରି ଗୋଟେ ରେକର୍ଡ କରି କେନ୍ଦ୍ର ଦ୍ୱାରା ଆୱାର୍ଡେଡ୍ ମଧ୍ୟ। ଆଜି ଗୋଟେ ହାସ୍ୟାସ୍ପଦ କଥା ଯେ ତଥ୍ୟ ନଥାଇକିରି, କୌଣସି ବେସ୍ ନଥାଇକିରି, ନିଜ ସରକାର ଯେଉଁ ଆୱାର୍ଡ ଦେଇଛି ସେ ବିଷୟରେ ଅଜ୍ଞତା ଥାଇ ଆଜି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ କେଉଁଠି ନା କେଉଁଠି ଲାଗୁଛି ଯେ ଏ ଯେଉଁ 20 ଲକ୍ଷ ଘର କରିବାର ସଫଳତା ତାକୁ ଦେଖି ସେ ବିଚଳିତ, ଭୟାଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଛନ୍ତି।